ଜୟ ଜଗନ୍ନାଥ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ସୋ କେମିତି ଅଛନ୍ତି? I Hope କି ଆପଣ ବହୁତ ଭଲରେ ଥିବେ।
ବୋଧେ ଭଲ ଥିବେ ଜଣା।
ବହୁତ ଭଲ ଥିବେ। ତ ଭାଇମାନେ, ଏବେ ଟୋଟାଲ୍ ଟାଇମ୍ ହେଇଛି 10:30 ଆଣ୍ଡ ଏଇଟା ଆମର ପଞ୍ଚମ ବ୍ଲଗ୍। ସୋ ଏଇ ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ, ଆମେ ଟାଙ୍ଗିରି ଗୁଡ଼ି ଗୋଟେ ମନ୍ଦିର ଅଛି, ସ୍ଥାନ ଅଛି।
ପାହାଡ଼ ବି ଏଟା।
ଏଇଟା ଟୋଟାଲି ଗୋଟେ ପଥର ଟାଇପ୍ର, ସେଇ ଉପରେ ମନ୍ଦିରଟା ଅଛି। ଆମେ ଟୋଟାଲ୍ ଡିଟେଲଟା ଦେଖେଇବୁ। ମାନେ ଏଇ ଜାଗାକୁ ଏପର୍ଯ୍ୟନ୍ତ କେବେ ବି ଏଇ ଉପରେ ଭିଡ଼ିଓ ଟୋଟାଲି ହେଇନାହିଁ। ଟୋଟାଲି ଏଇ ଉପରେ ଭିଡ଼ିଓ। ଏଇ ଜାଗାକୁ ଆମେ ଆସିଛୁ। ଜାଗା ବହୁତ ଲୋକ ଦେଖିନଥିବେ ଏଇ ଜାଗାକୁ। ତ ଆମେ ଟୋଟାଲି ୟା ଉପରେ ଡିସ୍କ୍ରାଇବ୍ କରିବୁ ଏ ଭିଡ଼ିଓକୁ, ଆମେ ଦେଖେଇବୁ ଆମେ ତ ଆପଣମାନଙ୍କୁ ଟୋଟାଲ।
ଲାଇକ୍ ବି କରିବେ।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆମର ବି ଭ୍ୟୁ ବହୁତ କମ୍ ଆସୁଛି, ଭାଇମାନେ ଦେଖୁନାହାନ୍ତି ବୋଧେ ଆଉ।
ଦେଖାଉଛୁ, ଓକେ, ଟୋଟାଲି ସବୁ କିଛି ଦେଖାଉଛୁ ହେଲା। ଅଛି ସେଇ ପଥର ଉପରୁ ଯାଇକି ଆମକୁ ସେଇ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଏବେ ଆମେ ଗାଡ଼ିରେ ଅଛୁ, ଆକ୍ଚୁଆଲି ଯିବୁ ସେଇ ଉପରେ। ଆମେ ଦେଖାଉଛୁ ଟୋଟାଲ ଡିଟେଲଟା ଆମେ ଦେଖାଉଛୁ ସେଠି ଯାଇକି ଆଉ। ସୋ ଭାଇମାନେ, ଏବେ ଆମେ ଟାଙ୍ଗିରି ଗୁଡ଼ି ନାମରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ଆମେ ପହଞ୍ଚିଛୁ। ଦୁଇ ତିନି ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗ ଅଛନ୍ତି। ଓ ଭାଇମାନେ, ଏଇଟା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ପାଇକ ପୁରୁଣାକୁଡୁ ପଞ୍ଚାୟତ, ଗାଁ ହେଉଛି ଝାରୁବରଣା। ସେଇ ଜାଗାରେ ଏଇ ମନ୍ଦିରଟା ଅଛି। ଏଇ ମନ୍ଦିର ନାମ ହେଉଛି ଟାଙ୍ଗିର ଗୁଡ଼ି। ଭାଇମାନେ, ଏଇ ଜାଗାର ନାମ ଟାଙ୍ଗିରି ଗୁଡ଼ି ଏଥିପାଇଁ ଅଛି because ଏଇଠି ଯେଉଁ ଏଇ ପଥରଟା ଦେଖାଯାଉନି, ଟୋଟାଲ ସବୁ ଜାଗା ଖାଲି ଖାଲି ଲାଗୁଛି ଆଉ ଟୋଟାଲ ଟାଙ୍ଗିରି ଟାଙ୍ଗିରି ଲାଗୁଛି ନା, ସେଥିପାଇଁ ଏଇଟାକୁ ଟାଙ୍ଗିରି ଗୁଡ଼ି ମନ୍ଦିର ରଖାଯାଇଛି। ଏଇ ପଥର ଉପରେ ମନ୍ଦିରଟା ଅଛି। ଆମେ ବର୍ତ୍ତମାନ ଏବେ ଚଢ଼ିକି ଉପରକୁ ଯାଉଛୁ। ଓକେ, ସୋ ଆଗରୁ ମାନେ ସେମାନେ ଯାହା କହୁଛନ୍ତି, ଗାଁ ଲୋକ ଏଇଠି ବୁଢ଼ା ବୁଢ଼ୀ ଯାହା କହୁଛନ୍ତି, ଆଗରୁ ଯାହା କହୁଛନ୍ତି, ଏଠି କାଳିକା ଅସୁର ନାମ, କାଳିକା ଅସୁର ଶୋଇଥିଲା, ସେଥିପାଇଁ ଜାଗାଟା ଟୋଟାଲ ଏଇଟା ଖାଲ ହେଇକି ଅଛି।
ତାର ହାତ ଗୋଡ଼ ଏରା।
ତାର ଗୋଡ଼ ପାଦ ଚିହ୍ନ ବି ଏଇଠି ପଡ଼ିଛି, ଲୋକ ଦେଖ ତ। ଏଇଆ ସବୁ ପାଦ ଚିହ୍ନ କହୁଛନ୍ତି ଲୋକ।
ଏଇଟା ପାଦ ଚିହ୍ନ।
ହଁ।
ଏଇଠି ଏମିତି ଶୋଇଥାନ୍ତି।
ଏଠି ପାଦ ଚିହ୍ନ। ବହୁତ ରହସ୍ୟମୟ ଜାଗା ଭାଇ। ଢେଙ୍କାନାଳ, ଅନୁଗୁଳ ଏଇ ସାଇଡ଼ରେ ମାନେ ବହୁତ କିଛି ଆହୁରି ଅଛି। ତ ଫାଇନାଲି ଆମେ ଏଇ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ମନ୍ଦିରଟା ଦେଖିପାରୁଛନ୍ତି, ଏଇଠି ମନ୍ଦିରଟା ଅଛି। ବର୍ତ୍ତମାନ ଲକ୍ ପଡ଼ିଛି ମନ୍ଦିରଟା। ତ ଗଣେଶକୁ ଦେଖୁଛନ୍ତି, ଉପରେ ପୁରା ଛିଡ଼ା ହେଇଛି ସେଇଠି। ଗଣେଶ ଉପରେ ଛିଡ଼ା ହେଇଛି, ଦେଖିପାରୁଛନ୍ତି ସେଇଠି।
ଆରେ ବିଷ।
ହଁ।
କେମିତି ଲାଗୁଛି ଭାଇ?
ହଁ, ଜାଗା ତ ବହୁତ ଭଲ ଲାଗୁଛି। ତ ଏମାନେ ଏଠି ମଜାମସ୍ତି କରୁଛନ୍ତି, ଦେଖୁଛନ୍ତି ଦି ଜଣ ଯାକ ଦେଖୁଛନ୍ତି। ସେଇପଟୁ ଲୋକ ବି ଆସୁଛନ୍ତି ଏଇପଟେ ସେଇ ରାସ୍ତା ଦେଇକି। ଆମେ ଅଛୁ ଟୋଟାଲ ଉପରେ ଅଛୁ। ଓକେ, ବହୁତ ଧଇଁ ସଇଁ ସାରିଲୁଣି। ଉପରକୁ ଆସିକି ତଳକୁ ଦେଖୁଛନ୍ତି, ପଥର ଦେଖିପାରୁଛନ୍ତି ଟୋଟାଲଟା। ମନ୍ଦିର ଏବେ ତାଲା ପଡ଼ିଛି because ଅବି ଓମିକ୍ରନ୍ ପାଇଁ ମନ୍ଦିର ଫନ୍ଦିର ତାଲା ପଡ଼ିଛି, ସେଥିପାଇଁ। ବାସ୍ ଆପଣଙ୍କୁ ଭ୍ୟୁଜ୍ଟା ଦେଖାଇଦେଲୁ। ଏଇଠି ତ ବହୁତ କିଛି ଅଛି, ଯେମିତିକି ଭ୍ୟୁଜ୍ ବି ବହୁତ ଭଲ ଆସୁଛି ଆକ୍ଚୁଆଲି ଟୋଟାଲ ଏରିଆର।
କଣ ଆମ ଯାଉଛି ରେ ପାଗଳ।
ଗଣେଶ।
କଣ କହିବି ଭାଇ, ବହୁତ ବଢିଆ ଲାଗୁଛି ବି। ଆଜି ବୁଲିବାକୁ ଆସିଥିଲେ ଯାଇ, ବହୁତ ପ୍ଲେସ୍ ଟା ବହୁତ ଭଲ ଅଛି।
ପ୍ଲେସ୍ଟା ଭଲ ଲାଗୁଛି, ଜାଗା ବି ଭଲ ଲାଗୁଛି। ଆଣ୍ଡ ତ ଭାଇମାନେ ଯଦି ଆସିବାକୁ ଚାହିଁବେ, ଏଇ ଜାଗାକୁ ଆସିପାରିବେ। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକରେ ଏଇ ଜାଗାଟା ଅବସ୍ଥିତ। ଏଇ ଉପରେ ଯାଇକି ମନ୍ଦିର।
ଦି ଜଣ ମାଣ୍ଡୁକୁ ପାଇଁ ଚକୋଲେଟ ଆଣିକି ମାଡ଼ ହଉଛନ୍ତି ଦେଖ।
ଆଚ୍ଛା, ହଁ। ଆମ ପଛପଟେ ଦେଖିପାରୁଥିବେ ସେ ଯେଉଁ ମନ୍ଦିରଟା, ଟୋଟାଲଟା ଦେଖାଉଛୁ ଆମେ ଏଠି। ସେଇଟା ଏଠି ମନ୍ଦିରଟା, ଏଇ ଯେଉଁ ସେଇ ପଛପଟେ ଅଛି ମନ୍ଦିରଟା। ଆଣ୍ଡ ଏଇ ଏବେ ମନ୍ଦିରଟା ବନ୍ଦ ଅଛି।
ଏବେ କୋଭିଡ ପାଇଁ ବନ୍ଦ ଅଛି।
କୋଭିଡ ପାଇଁ ବନ୍ଦ ଅଛି ମନ୍ଦିରଟା ଏବେ। ଆଉ ଆମେ ଟୋଟାଲି ପଥର ଉପରୁ ଦେଖନ୍ତୁ, ମୋ ସାଙ୍ଗ ମୋ ପଛପଟେ ଅଛି, ଆମେ ଟୋଟାଲଟା ଦେଖାଉଛୁ।
ଓମିକ୍ରନ୍ ଚାଲିଛି ନା।
ଆଉ ତ ଫାଇନାଲି ଗାଇଜ୍, ଏଇ ବ୍ଲଗ୍ଟା ଆମେ ଏଇଠି ଶେଷ ଏଣ୍ଡ କରୁଛୁ। ଆମେ ଟୋଟାଲ ଜାଗାଟା ଦେଖେଇଲୁ, ଯାହା ବି କିଛି ଅଛି। ତ
ଆଉ ଭାଇ କଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ
ସେୟାର କର, ସେୟାର ଆଉ ବେଲ୍ ଆଇକନ୍କୁ ଦବାଇ ଦେଖ।
ବେଲ୍ ଆଇକନ୍କୁ ବି ଦବାଇ ଦେବ। ଏଇ ଜାଗାକୁ ଯେବେ ତମେ ଭାଇ ଆସିବା ପାଇଁ ବି ଚାହିଁବ, ଏଇଟା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର, ତାପରେ ପାଇକପଣାକୁଟ ଗ୍ରାମ ପଞ୍ଚାୟତର ଆଉ ଗ୍ରାମ ଝାରୁବେରଣୀ।
ଟାଙ୍ଗିର ଗୋଡି ନାମ। ଏଠି ଆସିକରି ଆପଣ ବି ବୁଲିକରି ଯାଇପାରିବେ।
ତ ଏ ଭାଇ ଯେମିତି କହିଲେ ସେମିତି ଯେବେ ବି କେହି ବି ଯଦି ଆସିବା ପାଇଁ ଚାହାନ୍ତି, ତାହେଲେ ଏଇ ଜାଗାକୁ ଆସିପାରିବେ। ବହୁତ ବହୁତ ସୁନ୍ଦର ଜାଗା, ଦେଖିବା ପାଇଁ ବହୁତ ବଢ଼ିଆ।
ବହୁତ ସୁନ୍ଦର ଜାଗା। ନେକ୍ସଟ ଗୋଟେ ବ୍ଲକରେ ପୁଣି ସାକ୍ଷାତ ହବା, ଚલો।
ନେକ୍ସଟ ଗୋଟେ ବ୍ଲକରେ ଭାଇ ରୁହନ୍ତି। ଏଇ ମନ୍ଦିର ନାମ ହେଉଛି କ'ଣ? ଗେଣ୍ଡିଗୁଡ଼ି କ'ଣ?
ଟାଙ୍ଗିର ଗୋଡି।
ହଁ।
କିଛି ନାହିଁ, ଏରା କଥା ଯିବ କିଛି।
ତ ଏ ମନ୍ଦିର ନାମ ହେଉଛି ଟାଙ୍ଗିରି ଗୁଡ଼ି। ବହୁତ ଭଲ ଲାଗିଲା ଦେଖିକି। ଯେବେ ବି କେହି ବି କେବେ ଆସିବେ,
ଆଗେ ତ କହିତା କାଟ ନାହିଁ।
ଯଦି କେବେ ବି କେହି ଆସିବେ, ତାହେଲେ ଆମେ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବୁ, ତାହେଲେ ଆସିବେ ଏଇ ଜାଗାକୁ।
ଦେଇଦେବୁ ମାଣ୍ଡୁ।
ଦୟାକରି ଭାଇ ଆମ ଚ୍ୟାନେଲ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ବି କରିବ। ଟାଟା।
Bye bye.
Bye bye. ପୁଣି କାଲି ନେକ୍ସଟ ବ୍ଲଗରେ ଦେଖା।
ଗୋଟେ ଚାલો, ବାଏ।